ଆଜି ଆମେ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଲା କ'ଣ ନା ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍। ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା ନିମ୍ନ ଉତ୍ପାଦିତାର କାରଣ। ନିମ୍ନ ଉତ୍ପାଦିତାର କାରଣ ମାନ ସବୁ କ'ଣ କ'ଣ, ସବୁ ପଏଣ୍ଟ ଗୁଡ଼ିକ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲୁ। ସୋ ଆଜିକା କ୍ଲାସ୍ରେ ଆମେ ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, କାହାକୁ କୁହାଯାଏ, ତାର ଅର୍ଥ କ'ଣ ଆଉ ଗ୍ରୀନ୍ ରିଭଲ୍ୟୁସନ୍ ହେବାର କାରଣ କ'ଣ, ସେଇ ସବୁ ପଏଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଫାଷ୍ଟ ତମେମାନେ ଜାଣିଥିବ ଯେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶ ଏଇଥିପାଇଁ କୁହାଯାଉଛି ଯେ କାହିଁକିନା ଭାରତରେ ପ୍ରାୟତଃ ଏକ ତୃତୀୟାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି କାର୍ଯ୍ୟ କରିକି ହିଁ ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କରନ୍ତି ନା କୃଷି କେବଳ ସେମାନଙ୍କର ଜୀବନ ପ୍ରକ୍ରିୟା ସହିତ ଜଡ଼ିତ ନୁହଁ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ରହିଛି କ'ଣ ନା କୃଷି କାର୍ଯ୍ୟ। ତ ସେଇ କୃଷି ଏତେ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ଖାଦ୍ୟ ଉତ୍ପାଦନରେ ଭାରତ ଆଜି ମଧ୍ୟ ସ୍ୱାବଲମ୍ବନଶୀଳ ବା ଆତ୍ମନିର୍ଭରଶୀଳତା ହାସଲ କରିପାରି ନାହିଁ। ତାର ପ୍ରଧାନ କାରଣ କ'ଣ ନା ଆମର କୃଷି ଉତ୍ପାଦନ ଯଥେଷ୍ଟ ନିମ୍ନ ସ୍ତରରେ ରହିଛି ଆଉ ଭାରତର କୃଷି ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଢାଞ୍ଚାରେ ହିଁ କୃଷି କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ ଆମର ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସେମିତି ଯଥେଷ୍ଟ ଆଖି ଦୃଶିଆ ଅଭିବୃଦ୍ଧି ସାଧିତ ହୋଇପାରୁନାହିଁ। ଯେଉଁଥିପାଇଁ କ'ଣ କରାଯାଇଛି ନା ଗୋଟେ କୃଷି କ୍ଷେତ୍ରର ଯଥେଷ୍ଟ ଉନ୍ନତି କରିବା ପାଇଁ ଗୋଟେ ଆଟେମ୍ପ୍ଟ କରାଯାଇଛି କ'ଣ ନା ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍। ସବୁଜ ବିପ୍ଳବ ୱାର୍ଡ଼ଟା କ'ଣ ଆସୁଛି ନା ବିପ୍ଳବ। ବିପ୍ଳବ କ'ଣ କହିଲେ ଆମେ କୌଣସି ଯୁଦ୍ଧ ବା ସଂଗ୍ରାମ ବୋଲି ଆମେ ଏଠି ବୁଝିବାନି। ସବୁଜ ବିପ୍ଳବ କହିଲେ କାହାକୁ ବୁଝିବା ନା ପ୍ରଥମେ 1960ରୁ 61 ମସିହାରେ ଦେଶରେ 7 ଗୋଟି ଜିଲ୍ଲାରେ କ'ଣ କରାଗଲା ନା ଉନ୍ନତ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ ପରୀକ୍ଷାମୂଳକ ଭାବରେ ଦେଶରେ 7ଟି ଜିଲ୍ଲାରେ କ'ଣ କରାଗଲା ନା ନୂତନ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ କରାଗଲା। ଆଉ କ'ଣ ଲକ୍ଷ୍ୟ କରାଗଲା ଯେ ନା ସେଇ ନୂତନ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ ଫଳରେ ଯେଉଁ ସବୁ 7ଟି ଜିଲ୍ଲାରେ ପ୍ରୟୋଗ କରାଯାଇଥିଲା ନୂତନ ଜ୍ଞାନକୌଶଳ ପ୍ରଯୁକ୍ତି ବିଦ୍ୟା, ସେଠାରେ ଯଥେଷ୍ଟ ଅଧିକ ପରିମାଣରେ ଅଭିବୃଦ୍ଧି ସାଧିତ ହୋଇଥିଲା। ପରେ ଏହି କାର୍ଯ୍ୟକ୍ରମରେ କ'ଣ କରାଗଲା ନା 1966 ମସିହାରେ ଉନ୍ନତମାନର ବିହନ କାର୍ଯ୍ୟକ୍ରମକୁ ଏହି ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମରେ ସାମିଲ କରାଗଲା। ପ୍ରଥମତଃ ଯେତେବେଳେ 1960ରୁ 61 ମସିହା ମଧ୍ୟରେ କ'ଣ କରାଯାଇଥିଲା ନା ନୂତନ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ କରାଯାଇଥିଲା ଦେଶର 7 ଗୋଟି ଜିଲ୍ଲାରେ ଯେ ପ୍ରୟୋଗ କରାଯାଇକି ଯେଉଁ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଥିଲା ତାର ନାଁ ହେଲା ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମ। କ'ଣ ନା ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମ। ପରେ 1966 ମସିହାରେ ଏହି ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମରେ ଉନ୍ନତ ମାନର ବିହନ ବା ଅଧିକ ଅମଳକ୍ଷମ ବିହନ କାର୍ଯ୍ୟକ୍ରମଟିକୁ ସାମିଲ କରାଗଲା ଓ ତାର ମୂଳ ଲକ୍ଷ୍ୟ ଧାର୍ଯ୍ୟ କରାଗଲା ଯେ ଦେଶର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ରାଜ୍ୟକୁ ଏଇ ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମଟି କିଭଳି ଭାବରେ ସମ୍ପ୍ରସାରିତ ହୋଇପାରିବ। ତାପରେ ଯେ ଅଧିକ ଅମଳକ୍ଷମ ବିହନ ପ୍ରୟୋଗ କରାଯାଇ ଲକ୍ଷ୍ୟ କରାଗଲା ଯେ ଯେଉଁ ସବୁ ଅଞ୍ଚଳରେ ବା ଯେଉଁ 7ଟି ଜିଲ୍ଲାରେ ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମ ହେଇଥିଲା ସେହି ଅଞ୍ଚଳରେ ଖାଦ୍ୟ ଉତ୍ପାଦନ ଆଶାତୀତ ଭାବରେ ଆଖି ଦୃଶିଆ ଭାବରେ ବଢ଼ି ଚାଲିଛି, ଯେଉଁଟାକୁ ଆମେ କ'ଣ କହୁଛେ ନା ନୂତନ ଜ୍ଞାନକୌଶଳ ବା ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ବୋଲି ଆମେ ସେଇଟା କହିପାରିବା। ତାହେଲେ ସବୁଜ ବିପ୍ଳବ କାହାକୁ କୁହାଯାଏ ନା ପ୍ରଥମେ 1960ରୁ 61 ମସିହା ମଧ୍ୟରେ 7 ଗୋଟି ଦେଶର 7 ଗୋଟି ଜିଲ୍ଲା ମଧ୍ୟରେ ନୂତନ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳକୁ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରାଯାଇଥିଲା। ସେହି କାର୍ଯ୍ୟକ୍ରମକୁ କ'ଣ କୁହାଯାଏ ନା ଜିଲ୍ଲା ସଘନ କୃଷି କାର୍ଯ୍ୟକ୍ରମ ବୋଲି କୁହାଯାଏ। ପରେ ଏହି କାର୍ଯ୍ୟକ୍ରମରେ 1966 ମସିହାରେ ଅଧିକ ଅମଳକ୍ଷମ ବିହନକୁ ପ୍ରୟୋଗ କରାଗଲା ଆଉ ସେ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଦେଶର ପ୍ରତ୍ୟେକଟି ଜିଲ୍ଲାକୁ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବା। ତାପରେ ଫଳସ୍ୱରୂପ କ'ଣ ହେଲା ନା ଏହି କାର୍ଯ୍ୟକ୍ରମର ଫଳସ୍ୱରୂପ ଆମର ଯେ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ପରିମାଣରେ ଆଖି ଦୃଶିଆ ଅଭିବୃଦ୍ଧି ହେଲା, ଯାହାକୁ ଆମେ ନୂତନ ଜ୍ଞାନକୌଶଳ ବା ସବୁଜ ବିପ୍ଳବ ବୋଲି କହିପାରିବା। ତ ଆମେ ଏବେ ଜାଣିସାରିଛୁ ସବୁଜ ବିପ୍ଳବ କାହାକୁ କୁହାଯାଏ। ତାପରେ ଆମେ ଏବେ ଦେଖିବା ଯେ ସବୁଜ ବିପ୍ଳବର ଅର୍ଥ ବା ମିନିଂ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ସବୁଜ ବିପ୍ଳବର ଅର୍ଥ କ'ଣ ନା ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ କିଛିଟା ନିୟମକୁ ସବୁ ପାଳନ କରାଗଲା। କ'ଣ କ'ଣ ନିୟମ? ଯେମିତିକା ଅଧିକ ଅମଳକ୍ଷମ ବିହନ, ଠିକ୍ ସମୟରେ ରାସାୟନିକ ସାରର ପ୍ରୟୋଗ, ଜଳସେଚନର ସୁବିଧା, ଯାନ୍ତ୍ରିକୀକରଣ, ଏଇସବୁ କାର୍ଯ୍ୟକ୍ରମକୁ କୃଷି କାର୍ଯ୍ୟକ୍ରମରେ ସାମିଲ କରାଗଲା। ଯାହାଦ୍ୱାରା କ'ଣ ହେଲା ନା ଦେଖାଗଲା ଯେ ଖାଦ୍ୟଶସ୍ୟ ଉତ୍ପାଦନରେ ଭାରତ ଯଥେଷ୍ଟ ଆତ୍ମନିର୍ଭରଶୀଳତା ହାସଲ କରିପାରିଛି। ତାର ପ୍ରଧାନ କାରଣ କ'ଣ ନା ସବୁଜ ବିପ୍ଳବ। ତେଣୁ ସବୁଜ ବିପ୍ଳବ 1960ରୁ 61 ମସିହା ମଧ୍ୟରେ ହୋଇଥିଲା ଆଉ ଏହା ହରିୟାଣାରେ ପ୍ରଥମେ ହୋଇଥିଲା ଗହମ ଫସଲ ଉପରେ। କେଉଁ ଫସଲ ଉପରେ ନା ଗହମ ଫସଲ ଉପରେ। ସର୍ଟ କ୍ୱେଶ୍ଚନ୍ ପାଇଁ ନିହାତି ଭାବରେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ସୋ ତୁମମାନେ ମନେ ରଖିଥାଅ। ସବୁଜ ବିପ୍ଳବ ପ୍ରଥମେ ଗହମ ଫସଲ ଉପରେ ପ୍ରୟୋଗ କରାଯାଇଥିଲା। ପରେ ତାର ଲକ୍ଷ୍ୟ ଧାର୍ଯ୍ୟ କରାଗଲା ଯେ ଏହା ସବୁ ଅଞ୍ଚଳ ଆଉ ସବୁ ଫସଲକୁ କିଭଳି ଭାବରେ ସମ୍ପ୍ରସାରିତ ହୋଇପାରିବ, ସେଥିପାଇଁ ସବୁଜ ବିପ୍ଳବର ମୂଳ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତ ଏଇସବୁ ହେଲା ସବୁଜ ବିପ୍ଳବ କାହାକୁ କୁହାଯାଏ, ସବୁଜ ବିପ୍ଳବର ଅର୍ଥ କ'ଣ ନା ସବୁଜ ବିପ୍ଳବର ଅର୍ଥ ମୋଟାମୋଟି ଉପରେ କହିବାକୁ ଗଲେ ନା କୃଷି କ୍ଷେତ୍ରରେ ପାରମ୍ପରିକ ପଦ୍ଧତିରେ ଚାଷ ନ କରି ସମ୍ପୂର୍ଣ୍ଣ ରୂପେ ନୂତନ ଜ୍ଞାନକୌଶଳ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରାଗଲେ କୃଷି କ୍ଷେତ୍ରରେ ଯେଉଁ ଆଖି ଦୃଶିଆ ପରିବର୍ତ୍ତନ ସବୁ ପରିଲକ୍ଷିତ ହୋଇଥାଏ, ତାକୁ ଆମେ ସବୁଜ ବିପ୍ଳବ ବୋଲି କହିବା। ଆଉ ସବୁଜ ବିପ୍ଳବରେ କେଉଁ କେଉଁ ସବୁ କାର୍ଯ୍ୟକ୍ରମକୁ ସାମିଲ କରାଗଲା ନା ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, ଜଳସେଚନର ସୁବିଧା ଆଉ କୃଷିକୁ ଯାନ୍ତ୍ରିକୀକରଣ କରାଗଲା। ଏସବୁ କାର୍ଯ୍ୟକ୍ରମ ସବୁଜ ବିପ୍ଳବରେ କରାଯାଇଥିଲା। ତାହେଲେ ସବୁଜ ବିପ୍ଳବ କ'ଣ, କାହାକୁ କୁହାଯାଏ, ସବୁଜ ବିପ୍ଳବର ଅର୍ଥ ସବୁ ଆମେ ଏବେ ଡିସ୍କସନ୍ କରିସାରିଛୁ। ସୋ ଏବେ ଆମେ କ'ଣ ଡିସ୍କସନ୍ କରିବୁ ନା ସବୁଜ ବିପ୍ଳବର କାରଣ। ସବୁଜ ବିପ୍ଳବର କାରଣର ଯେଉଁଟା ବହୁତ ଗୁଡ଼ା ପଏଣ୍ଟ ରହିଛି। ଯେହେତୁ ଆମର ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ, ତାହେଲେ ଆଜି ଆମେ କେବଳ ମାତ୍ର ତିନୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। କେତୋଟି ପଏଣ୍ଟକୁ ଡିସ୍କସନ୍ କରିବା? ତିନୋଟି ପଏଣ୍ଟକୁ। ଆଉ ଯାହା ତୁମର ରହିଗଲା ନେକ୍ସଟ ପଏଣ୍ଟ, ତାହା ଆମକୁ ଆମେ ନେକ୍ସଟ ଭିଡ଼ିଓରେ ସେଇଟା ଡିସ୍କସନ୍ କରିବା। ତ ଫାଷ୍ଟ ଏବେ ଦେଖିବା ଯେ ସବୁଜ ବିପ୍ଳବର କାରଣ ବା ସବୁଜ ବିପ୍ଳବକୁ କେଉଁ ସବୁ କାରଣ ଯଥାଯଥ ମାନେ ତାକୁ ସଫଳ କରିଥିଲେ, କେଉଁ ସବୁ କାରଣ ନା ଫାଷ୍ଟ ରହିଲା ତମର ଅଧିକ ଅମଳକ୍ଷମ ବିହନର ପ୍ରୟୋଗ, ସେକେଣ୍ଡ ପଏଣ୍ଟ ରହିଲା ରାସାୟନିକ ସାରର ବ୍ୟବହାର, ଥାର୍ଡ଼ ପଏଣ୍ଟ ରହିଲା ଜଳସେଚନର ସୁବିଧା। ସୋ ଆଜି ଆମେ ଏହି ତିନୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଫାଷ୍ଟ ପଏଣ୍ଟ ଯେଉଁଟା ରହିଲା ଅଧିକ ଅମଳକ୍ଷମ ବିହନର ପ୍ରୟୋଗ। ତ ଆମେ ଯେତେବେଳେ ଚାଷ କରୁଛେ, ଫାଷ୍ଟରେ ଆମର ଫାଷ୍ଟ ପଏଣ୍ଟ ବା ଫାଷ୍ଟ କାର୍ଯ୍ୟ ଆମର କ'ଣ ନା ଆମକୁ ଠିକ୍ ଭାବରେ ବିହନ ଚୟନ କରିବା ପାଇଁ ପଡ଼ିବ ବା ଅଧିକ ଅମଳକ୍ଷମ ବିହନ ବା ଯେଉଁଟା ରହିଲା ଶଙ୍କର ଜାତୀୟ ବିହନ, ଯେଉଁଟାରୁ ଆମେ କି କମ୍ ଜମିରେ ଅଧିକ ପରିମାଣରେ କିଭଳିଆ ଭାବରେ ଉତ୍ପାଦନ କରିପାରିବା, ସେଇ ସବୁ କାର୍ଯ୍ୟକ୍ରମ ସେଇ ସବୁ କାହା ଦ୍ୱାରା ସମ୍ଭବ ହେଇପାରିବ ନା ଅଧିକ ଅମଳକ୍ଷମ ବିହନ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତ ଫାଷ୍ଟ ଯଦି ଆମେ ଚାଷ କରୁଛେ, ତାହେଲେ ପ୍ରଥମରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଭୂମି ଚୟନ କରିବା ପାଇଁ ପଡ଼ିବ ବା ଭୂମିର ଉର୍ବରତା କେତେ ଜାଣିବା ପାଇଁ ପଡ଼ିବ। ତାପରେ ଆମକୁ ବିହନ ଚୟନ କରିବା ପାଇଁ ପଡ଼ିବ। ଚାଷ କରିବା ପାଇଁ ଯେକୌଣସି ଯଦି ଆମେ ବିହନ ଚୟନ କରିବା, ତାହେଲେ ତାହା ଆମକୁ ଅଧିକ ଉତ୍ପାଦନ ଦେଇପାରିବ ନାହିଁ। ତ ଆମେ ଯଦି ଅଧିକ ଉତ୍ପାଦନ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅଧିକ ଅମଳକ୍ଷମ ବିହନ ବା ଉନ୍ନତ ମାନର ବିହନ, ଯାହା ଆଜିକାଲି ସବୁ ଲାବୋରେଟୋରୀରେ ଟେଷ୍ଟ କରାଯାଇକି ଯାହା ଉତ୍ପାଦନ ହେଉଛି, ସେଇ ସବୁ ବିହନକୁ ଆମକୁ ଚାଷ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଯେଉଁ ବିହନ ଗୁଡ଼ିକୁ ଶଙ୍କର ଜାତୀୟ ବିହନ ବୋଲି ମଧ୍ୟ କୁହାଯାଏ। କେଉଁ ଜାତୀୟ ବିହନ ନା ଶଙ୍କର ଜାତୀୟ ବିହନ ବୋଲି ମଧ୍ୟ କୁହାଯାଏ। ଏହି ବିହନର ପ୍ରୟୋଗ ଫଳରେ କ'ଣ ହେଉଛି ନା କୃଷି କ୍ଷେତ୍ରରେ ଆଶାତୀତ ଭାବରେ ଯଥେଷ୍ଟ ଅଧିକ ପରିମାଣରେ ଅଭିବୃଦ୍ଧି ସାଧିତ ହୋଇଥାଏ। ଆଉ କ'ଣ ହୋଇଥାଏ ନା କୃଷି କ୍ଷେତ୍ରରେ ବିହନର ଉତ୍ପାଦନ କ୍ଷମତାଟା ଯଥେଷ୍ଟ ଅଧିକ ଥାଏ। ତ ସେଥିପାଇଁ କ'ଣ ହେଉଛି ନା ଆମେ କମ୍ ଜମି ବା କମ୍ ଭୂମିରେ କୃଷି କାର୍ଯ୍ୟ କଲେ ମଧ୍ୟ ତାହା ଆମକୁ ଅଧିକ ଉତ୍ପାଦନ କରିବାରେ ନିହାତି ଭାବରେ ସାହାଯ୍ୟ କରିବ। ଆଉ କ'ଣ ହେଲା, ତାପରେ ଆମେ ଏବେ ଦେଖିବା କିଛିଟା ପଏଣ୍ଟ ବିଷୟରେ। ତ କ'ଣ ଦେଇଛି? ଫାଷ୍ଟ ଦେଇଛି 1963 ମସିହାରେ ଜାତୀୟ ବିହନ ନିଗମ ପ୍ରତିଷ୍ଠା କରାଗଲା। ସରକାରଙ୍କ ତରଫରୁ 1963 ମସିହାରେ ଜାତୀୟ ବିହନ ନିଗମ ବୋଲି ଗୋଟେ ନିଗମ ପ୍ରତିଷ୍ଠା କରାଯାଇଥିଲା। ତାପରେ 1969 ମସିହାରେ କ'ଣ ହେଲା ନା ରାଷ୍ଟ୍ରୀୟ କୃଷି କ୍ଷେତ୍ର ନିଗମ। କ'ଣ ହେଲା ନା ରାଷ୍ଟ୍ରୀୟ କୃଷି କ୍ଷେତ୍ର ନିଗମ ଗୋଟେ ନିୟମ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆଉ କ'ଣ କରାଗଲା ନା ସରକାର କିଭଳି ଚାଷୀମାନଙ୍କୁ ସବସିଡ଼ିରେ ଉନ୍ନତମାନର ବିହନ ବା ଯେଉଁଟା ରହିଲା ଶଙ୍କର ଜାତୀୟ ବିହନ ସବସିଡ଼ିରେ କିଭଳି ଭାବରେ ପ୍ରଦାନ କରିପାରିବେ, ସେହିସବୁ କାର୍ଯ୍ୟକ୍ରମକୁ ମଧ୍ୟ ସରକାର ନିଜ ଅଧୀନକୁ ନେଲେ, ଯାହାଦ୍ୱାରା ଭାରତ କୃଷି ଉତ୍ପାଦନରେ ଯଥେଷ୍ଟ ଅଭିବୃଦ୍ଧି ସାଧିତ କରିପାରିଛି। ତ ଫାଷ୍ଟ ପଏଣ୍ଟ ଯେଉଁଟା ରହିଲା ଯେ ତମର କ'ଣ ନା ଅଧିକ ଅମଳକ୍ଷମ ବିହନର ପ୍ରୟୋଗ ମଧ୍ୟ ସବୁଜ ବିପ୍ଳବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବେ ଯିବା ସେକେଣ୍ଡ ପଏଣ୍ଟ ଯେଉଁଟା ରହିଲା ରାସାୟନିକ ସାରର ବ୍ୟବହାର। ରାସାୟନିକ ସାରର ବ୍ୟବହାର ପୂର୍ବ କାଳରେ କ'ଣ ହେଉଥିଲା ନା କୃଷି ସମ୍ପୂର୍ଣ୍ଣ ପାରମ୍ପରିକ ବିଧିରେ କରାଯାଉଥିଲା। ତ ସେଥିପାଇଁ ସେଠି କେବଳ ପ୍ରାକୃତିକ ବା ଜୈବିକ ସାରର ପ୍ରୟୋଗ କରାଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଭୂମିର ଉର୍ବରତା ହାର ବହୁତ ଯଥେଷ୍ଟ ପରିମାଣରେ କମିଯାଇଛି। ତ ସେଠି ଯଦି ଆମେ ଠିକ୍ ସମୟରେ ବା ଠିକ୍ ଟାଇମ୍ରେ ଠିକ୍ ପରିମାଣରେ ଆମେ ରାସାୟନିକ ସାର ବା ରାସାୟନିକ କୀଟନାଶକ ଔଷଧର ପ୍ରୟୋଗ ନ କରିବା, ତାହେଲେ ଆମର ଭଲ ବା ଉନ୍ନତମାନର ବିହନ ବା ଅଧିକ ଅମଳକ୍ଷମ ବିହନ ହୋଇଥିଲେ ମଧ୍ୟ ଆମେ ସେଠି ଅଧିକ ଅମଳ ବା ଅଧିକ ଉତ୍ପାଦନ କରିପାରିବା ନାହିଁ। କାହିଁକିନା ଅନେକ ପ୍ରକାର ରୋଗ ପୋକ ଆକ୍ରମଣରେ ଫସଲ ଆମର ନଷ୍ଟ ହେଇଯିବ। ଆଉ କ'ଣ ହେବ ନା, ଯେହେତୁ ଆମେ ଅଧିକ ଅମଳକ୍ଷମ ବିହନର ପ୍ରୟୋଗ କରୁଛୁ, ତ ସେଇ ହିସାବରେ ଅଧିକ ଅମଳକ୍ଷମ ବିହନ ଅଧିକ ରାସାୟନିକ ସାର ବି ଆବଶ୍ୟକ କରେ। ବା ଯାହା ସବୁ ରହିଲା ଶଙ୍କର ଜାତୀୟ ବିହନ, ସେଇଟାରୁ ଅଧିକ ଉତ୍ପାଦନ ପାଇଁ ଅଧିକ ପରିମାଣରେ ସେଇ ପରିମାଣରେ ରାସାୟନିକ ସାର ମଧ୍ୟ ଦରକାର। ଆଉ କ'ଣ ହୁଏ ନା, ରାସାୟନିକ ସାର ଦ୍ୱାରା ଭୂମିର ଉତ୍ପାଦନ ଯାହା ବି ଆମର ସେତିକି ଜମିରେ ଉତ୍ପାଦନ ହେବା କଥା, ତାଠୁ ଆମେ ଯଥେଷ୍ଟ ଅଧିକ ପରିମାଣରେ ମଧ୍ୟ ଉତ୍ପାଦନ କରିପାରିବା। ତାହେଲେ ରାସାୟନିକ ସାର ମଧ୍ୟ ଠିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଚାଷ କାର୍ଯ୍ୟ କରିବା ପାଇଁ। ତାପରେ ଏବେ ଆମେ ଯିବା ଥାର୍ଡ଼ ପଏଣ୍ଟ, ଯେଉଁଟା ରହିଲା କ'ଣ ନା ଜଳସେଚନର ସୁବିଧା। ଜଳସେଚନର ସୁବିଧା ଗୋଟେ ସବୁଜ ବିପ୍ଳବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା କ'ଣ ନା ଜଳସେଚନ। ଯେକୌଣସି ଗୋଟେ ତମେ ଯେକୌଣସି ଚାଷ କର, ସେଥିପାଇଁ ଜଳସେଚନ ନିହାତି ଭାବରେ ଦରକାର। କିନ୍ତୁ ଆମ ଭାରତରେ କ'ଣ ହେଉଛି ନା ଜଳସେଚନ ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରବାହ ଉପରେ ନିର୍ଭରଶୀଳ। କାହିଁକିନା ଭାରତରେ ପ୍ରାକୃତିକ ଭାବେ ବା କୃତ୍ରିମ ଭାବରେ ଜଳସେଚନ କରିବା ପାଇଁ କୌଣସି ସୁବିଧା ନାହିଁ। ବା ଯଦି ମୌସୁମୀ ପ୍ରବାହ ନହେଲା, ତାହେଲେ ସେ ବର୍ଷ ଆମର କୃଷି ଉତ୍ପାଦନ ଟୋଟାଲି ରୂପେ ହେଇପାରିବ ନାହିଁ। ତ ଟୋଟାଲି କହିବାକୁ ଗଲେ ଯେ ଭାରତ ମୌସୁମୀ ପ୍ରବାହର ଗୋଟେ କ୍ରୀଡ଼ନକ ସାଜିଛି ଭାରତରେ କୃଷି। କାହିଁକି ସାଜିଛି ନା ଭାରତରେ ଜଳସେଚନର ସୁବିଧା ନାହିଁ। ଚାଷ ଜମିରେ ଚାଷ କରିବା ପାଇଁ ଠିକ୍ ଟାଇମ୍ରେ ଯଦି ଆମେ ତାକୁ ଜଳସେଚନର ସୁବିଧା ଯୋଗାଇ ଦେବା, ତାପରେ ଯାଇକି ତାହା ଆମକୁ ଅଧିକ ଉତ୍ପାଦନ ବା ଅଧିକ ଅମଳ କରିବା ପାଇଁ ଆମକୁ ସହାୟତା ପ୍ରଦାନ କରିବ। କିନ୍ତୁ ଯଦି ଆମର କ'ଣ ହେବ ନା ଠିକ୍ ଟାଇମ୍ରେ ତାକୁ ଜଳସେଚନ ସୁବିଧା ମିଳିବ ନାହିଁ, ତାହେଲେ ଆମକୁ ଯେତେ ଯାହା ଆମେ ପ୍ରୟୋଗ କଲେ ମଧ୍ୟ ତାପରେ ବି ଆମେ ଅଧିକ ଉତ୍ପାଦନ କରିପାରିବା ନାହିଁ। ତ ସେଥିପାଇଁ କ'ଣ ଦରକାର ନା ଜଳସେଚନର ସୁବିଧା ନିହାତି ଭାବରେ ଦରକାର। ସୋ ଆଜିକା କ୍ଲାସ୍ରେ ଆମେ ଏତିକି ପଏଣ୍ଟ ଉପରେ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ଆମେ ସବୁଜ ବିପ୍ଳବର ଯେ କାରଣ ରହିଲା, ଆଉ ସବୁ ଯାହା ସବୁ ପଏଣ୍ଟ ମାନ ସବୁ ରହିଛି, ନେକ୍ସଟ କ୍ଲାସ୍ରେ ଆମେ ତାକୁ ସବୁ ଡିସ୍କସନ୍ କରିବା। ସୋ ଆଜିକାର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।